ରାସ୍ତାରେ ଏବେ ଦୁର୍ଘଟଣା ପାଇଁ ଟେନସନ୍ ନାହିଁ। ବଡ଼ରୁ ବଡ଼ ଦୁର୍ଘଟଣାରୁ ରକ୍ଷା କରିବ ଏହି କାର୍। ମାତ୍ର 7 ଲକ୍ଷରେ ଦେଉଛି 70% ଲାଇଫ୍ ଗ୍ୟାରେଣ୍ଟି। ଦେଶରେ ପ୍ରତିଦିନ ଘଟି ଚାଲିଛି ସଡ଼କ ଦୁର୍ଘଟଣା, ଯାହାକୁ ଦେଖିବା ପରେ ଗାଡ଼ି ଚଲାଇବାକୁ ମଧ୍ୟ ଡର ଲାଗୁଛି। ହେଲେ ଟିକେ ଆରାମଦାୟକ ପାଇଁ ହେଉ କିମ୍ବା ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ସମସ୍ତେ ଚାହାନ୍ତି କାର୍ଟି କିଣିବାକୁ। ଆଉ ସୋରୁମକୁ ଗଲା ପରେ ପ୍ରଥମେ ଦେଖନ୍ତି କେଉଁ କାର୍ରେ କ'ଣ ସବୁ ସେଫ୍ଟି ଫିଚର୍ସ ରହିଛି, କେଉଁ କାର୍ କେତେ ର୍ୟାଙ୍କ ପାଇଛି, ତା ଉପରେ ମଧ୍ୟ ଥାଏ ସମସ୍ତଙ୍କ ନଜର। ତେବେ ଆପଣ ଯଦି କାର୍ କିଣିବାକୁ ଚାହୁଁଛନ୍ତି, ତା ସହିତ ପରିବାରର ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦେବାକୁ ଚାହାନ୍ତି, ତେବେ ଆମେ ଆପଣଙ୍କୁ କିଛି ସେଫ୍ଟି କାର୍ ବିଷୟରେ କହିବୁ, ଯାହାଦ୍ୱାରା ଆପଣ କିଛି ମାତ୍ରାରେ ଉପକୃତ ହୋଇପାରିବେ। ଦେଶର ସବୁଠୁ ସୁରକ୍ଷିତ ଏସ୍ୟୁଭି ଭାବରେ ପ୍ରସିଦ୍ଧ ଟାଟା ନେକ୍ସନକୁ ଜିଏମ୍ସିଏପି କ୍ରାସ୍ ଟେଷ୍ଟରେ 5 ଷ୍ଟାର ରେଟିଂ ଦେଇଛି। ଦମଦାର ଫିଚରରେ ଲ୍ୟାସ୍ ଥିବା ଟାଟା ନେକ୍ସନ ଆପଣଙ୍କ ପରିବାର ପାଇଁ ଏକ ଭଲ ଗାଡ଼ି ସାବ୍ୟସ୍ତ ହୋଇପାରେ। କାରଟି ଉଭୟ ପେଟ୍ରୋଲ ଏବଂ ଡିଜେଲ ଇଞ୍ଜିନ୍ ଅପସନ୍ ସହିତ ଉପଲବ୍ଧ ରହିଛି, ଯାହାର ଏକ୍ସ ସୋରୁମ୍ ମୂଲ୍ୟ 7,80,000ରୁ 14,30,000 ଭିତରେ ରହିଛି। ଏହାପରେ ଆସିବ ଟାଟା ପଞ୍ଚ। ଟାଟାର ମାଇକ୍ରୋ ଏସ୍ୟୁଭି ପଞ୍ଚ ସବୁଠୁ ଅଧିକ ବିକ୍ରି ହେଉଥିବା କାର୍ ଭିତରୁ ଗୋଟିଏ। ଏହାକୁ ମଧ୍ୟ ମିଳିଛି 5 ଷ୍ଟାର ରେଟିଂ। ଛୋଟ ଫ୍ୟାମିଲି ପାଇଁ ପଞ୍ଚର ଦାମ 5,99,000ରୁ 9,47,000 ଭିତରେ ରହିଛି। ତେବେ ଏହି ଗାଡ଼ିର ଖାସ୍ କଥା ହେଲା କି ଏହାକୁ ଆଡଲ୍ଟ ସେଫ୍ଟି ଏବଂ ଚାଇଲ୍ଡ ସେଫ୍ଟି ଉଭୟରେ ସବୁଠୁ ଅଧିକ ରେଟିଂସ୍ ଦିଆଯାଇଛି। ବେଷ୍ଟ ସେଲିଂ ସେଡାନ ଭାବରେ ନିଜ ପରିଚୟ ଲାଭ କରୁଥିବା ଟାଟା ଅଲ୍ଟ୍ରୋଜ୍ କମ୍ପାନୀର ତୃତୀୟ ଗାଡ଼ି, ଯାହାକୁ ସବୁଠୁ ସୁରକ୍ଷିତ ଗାଡ଼ି ବୋଲି କୁହାଯାଇଛି। ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି କାରର ମୂଲ୍ୟ 6,45,000ରୁ 10,40,000 ଭିତରେ ରହିଛି। ମହିନ୍ଦ୍ରାର କମ୍ପାକ୍ଟ ଏସ୍ୟୁଭି 300କୁ ମଧ୍ୟ ମିଳିଛି 5 ଷ୍ଟାର ରେଟିଂ। କାରଟି ନିଜ ଲୁକ୍ ସହିତ ଫିଚର୍ସକୁ ନେଇ ମଧ୍ୟ ବହୁତ ଲୋକପ୍ରିୟ। ଯଦି ଏହାର ଦାମ କଥା କହିବା, ତେବେ 8,41,000ରୁ 14,14,000 ଭିତରେ ଆପଣ ଏହାକୁ ପାଇପାରିବେ। ଏହାପରେ ସ୍କୋଡାର ମିଡ୍ ସାଇଜ୍ ପ୍ରିମିୟମ୍ ସେଡାନ ମଧ୍ୟ ହେଉଛି ଗୋଟିଏ ସୁରକ୍ଷିତ କାର୍। ଟେଷ୍ଟ ମଧ୍ୟରେ କାରଟିକୁ ମିଳିଛି 5 ଷ୍ଟାର ରେଟିଂ। ଆଉ ଏହାର ପ୍ରାରମ୍ଭିକ ମୂଲ୍ୟ 11,39,000 ଟଙ୍କା ରହିଥିବା ଜଣାପଡ଼ିଛି। ଶେଷରେ ଜାଣିବା ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ବିଷୟରେ। ଭାରତର ସବୁଠୁ ପପୁଲାର ଏସ୍ୟୁଭି ମହିନ୍ଦ୍ରା ସ୍କର୍ପିଓର ଲାଟେଷ୍ଟ ଜେନେରେସନ ଏନ୍କୁ ବି ଗ୍ଲୋବାଲ ଏସ୍ଇପିରେ 5 ଷ୍ଟାର ରେଟିଂସ୍ ଦିଆଯାଇଛି। କାରଟିକୁ ନେଇ ବହୁତ କ୍ରେଜ୍ ମଧ୍ୟ ଲୋକଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ତେବେ ଏହାର ଏକ୍ସ ସୋରୁମ୍ ଦାମ 12,74,000ରୁ ଆରମ୍ଭ ହେଉଥିବା ଜଣାପଡ଼ିଛି। ତେବେ କାରଗୁଡ଼ିକ ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Kalinga Today Live.